ଜଣେ ଦୋଷ କଲା, ଆଉ ଜଣଙ୍କୁ ପୋଲିସ ଉଠାଇ ନେଲା। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଓଡ଼ଗାଁ ଥାନା ପୋଲିସ ବିରୋଧରେ। ସୂଚନା ଅନୁଯାୟୀ, ଓଡ଼ଗାଁ ଥାନା କଦଳୀବନ୍ଧଠାରେ ଗତ 10 ତାରିଖ ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ଖଣ୍ଡାରେ ହାଣି ହତ୍ୟା କରାଯାଇଥିଲା। 24 ଘଣ୍ଟା ଭିତରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ଦର୍ଶାଇ ବାହାବା ନେଇଥିଲା। 12 ତାରିଖ ସନ୍ଧ୍ୟାରେ ପୋଲିସ ପ୍ରେସମିଟ୍ କରି ହତ୍ୟାକାଣ୍ଡରେ କାରଣ ସମ୍ପର୍କରେ ଜଣାଇବା ସହିତ 4 ଅଭିଯୁକ୍ତଙ୍କୁ ତାଙ୍କର ନାଁ ପ୍ରକାଶ କରିଥିଲା। ତେବେ ମକରପଦାର ଶ୍ରୀଧର ସାହୁଙ୍କ ନାଁ ଅଭିଯୁକ୍ତମାନଙ୍କ ମଧ୍ୟରେ ରହିଥିଲା। ତେବେ ପ୍ରେସମିଟ୍ ସମୟରେ ଶ୍ରୀଧର ହଠାତ୍ ମୁହଁରୁ ଟାୱାଲ ବାହାର କରିକି ମୁଁ ନିର୍ଦ୍ଦୋଷ, ମୋତେ ଫସେଇ ଦିଆଯାଇଛି ବୋଲି ପାଟି କରି କହିଥିଲେ ଏବଂ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଭାଇରାଲ ହୋଇଥିଲା। ଏହାପରେ ପୋଲିସ ତରବରିଆ ଭାବରେ ରାତି ଅଧିଆ ଶ୍ରୀଧରକୁ ଛାଡ଼ି ଦେଇ ଅନ୍ୟ ଜଣେ ଖଣ୍ଡପଡ଼ା ଥାନା ଅଞ୍ଚଳର ନରେଶ ବିଷୋୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ପୋଲିସ କାହିଁକି ଉଠାଇ ନେଇଥିଲା, ସେ ନେଇ ପ୍ରଶ୍ନ ଉଠିଛି। ଓଡ଼ଗାଁର ଜଣେ ଆଇନଜୀବୀ କହିଛନ୍ତି ଯେ ପୋଲିସ ହତ୍ୟାକାଣ୍ଡର ସଠିକ୍ ତଦନ୍ତ କରୁନାହିଁ। ସେପଟେ ନୟାଗଡ଼ ଏସ୍ପି କହିଛନ୍ତି, ତଦନ୍ତ ପାଇଁ ଅଣାଯାଇଥିଲା, ତଦନ୍ତରେ ତାଙ୍କର କୌଣସି ସମ୍ପୃକ୍ତି ଆସିନଥିଲା, ସେଥିପାଇଁ ତାଙ୍କୁ ଛାଡ଼ି ଦିଆଗଲା।
ତମ ନାଁ? ମୁଁ କହିଲି ଶ୍ରୀଧର ସାହୁ। ତମ ବାପା ନାଁ? ଧର୍ମ ସାହୁ। ଗାଁ ସବୁ ଆଡ୍ରେସ୍ ଯେତେବେଳେ କହିଲି, ସେତିକି କହିଛି। ତାପରେ ଏଠୁ ମୋତେ ବସିଛନ୍ତି, ମୁଁ ବସିଛି ବସିଛି। ତାପରେ 5ଟା ଆସି ଡାକିଲେ ନୟାଗଡ଼ ଯିବା ପାଇଁ। ଆଉ ନୟାଗଡ଼ ପ୍ରେସ୍ ମିଟ୍ କଲେ। ଆଉ କ'ଣ, ପ୍ରେସ୍ ମିଟ୍ କଲା ଭିତରେ ମୋତେ ଯଦି ଠିଆ କଲେ, ମୁଁ ଅଧୈର୍ଯ୍ୟ ହେଲି। ବାଧ୍ୟ ହେଇକି ମୁଁ ମୁହଁରୁ ଲୁଗା କାଢ଼ିକି ସାର୍ଙ୍କୁ କହିଲି, ଆଉ ମୁଁ କ'ଣ ଦୋଷ କରିଛି, କ'ଣ ନାହିଁ। ମୋର ମୋବାଇଲ ତ ସାର୍ଙ୍କୁ କହିଲି, ଟ୍ରାକ୍ କର ମୋର, ଦେଖ ମୋର କୋଉଠି ଯଦି କ'ଣ ଅଛି। 11 ତାରିଖ ଦିନ ସକାଳୁ ଭୋରୁ ଭୋରୁ ନେଇଯାଇଥିଲେ, 12 ତାରିଖର ରାତି 12ଟାରେ ଛାଡ଼ିଲେ।
ମୋ ଭାଇ ବର୍ତ୍ତମାନ 5, 4 ବର୍ଷ, 2 ବର୍ଷ, 3 ବର୍ଷ ହେଲାଣି, ସେ ଘରେ ରହୁଛନ୍ତି, ସବୁ ଜିନିଷ କରୁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ତାଙ୍କ ଇଜ୍ଜତରେ କାଚଡ଼ା ହେଇଗଲା। ଯିଏ ଦୋଷ କରୁଛି ତାଙ୍କୁ ଦଣ୍ଡ ମିଳିବ, ସେ କଥା ଶୁଣନ୍ତୁ, ଆଇନ ଅନୁଯାୟୀ ଶୁଣନ୍ତୁ, ଆଇନ ଅନୁଯାୟୀ ସମସ୍ତଙ୍କୁ ଦଣ୍ଡ ମିଳିବା ଦରକାର, କିନ୍ତୁ ଏମିତିଆ ମାନେ ବ୍ଲାଇଣ୍ଡଲି କାହାକୁ ଗୋଟେ ଆରୋପ କରିବାଟା ଠିକ ନୁହେଁ।
ତଦନ୍ତ ଯଦି ଏଭଳିଆ ବାଟ ବାରଣା ହୁଏ, ତାହେଲେ ଗୋଟେ ଲୋକ ନ୍ୟାୟ ପାଇପାରିବନି। ତେଣୁ ସଠିକ୍ ତଦନ୍ତ କରିବାକୁ ହେଲେ ନିର୍ଦ୍ଦିଷ୍ଟ ଭାବରେ, ଯୋଜନାବଦ୍ଧ ଭାବରେ ଏବଂ ସେଇ ତରିକାରେ ଯଦି କରାଯାଏ, ତାହେଲେ ପ୍ରକୃତ ଆସାମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦଣ୍ଡ ପାଇବା ଉଚିତ। ଏଇଟା କେଉଁଠି ନା କେଉଁଠି ପୋଲିସ ଝୁଣ୍ଟି ଯାଇଛି। ଆଶା କରେ ପୋଲିସ ପ୍ରଶାସନ ତା ଉପରେ ଗୁରୁତ୍ୱ ଦେବେ।
ଯେତେବେଳେ ତାଙ୍କର ଏଫଆଇଆର ବି ତାଙ୍କର ନାମ ଥିଲା, ଯୋଉ ଅଜିତର, ଯୋଉ ଡିସିଜ୍ଡର ଯୋଉ ବାପା ଦେଇଛନ୍ତି, ସେଇଥିରେ ତାଙ୍କର ନାମ ବି ଥିଲା। ସେଇ ହିସାବରେ ଆମେ ଇନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେ ଟାଇମରେ ତାଙ୍କର ପ୍ରେଜେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ ଆଉ ତାଙ୍କୁ ଛାଡ଼ି ଦେଇଛୁ।